Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 4ର ବୈଦିକ ଗଣିତର ବିନକୁଳମ ପାଠର ପ୍ରଶ୍ନମାଳା 2ର କର ପ୍ରଶ୍ନ ନମ୍ବର 2 କରିବା। ଦେଖ, ତାର ଆନ୍ସର୍ଟି ବାହାର କରିବା। ଦେଖ, 66 ଦେଇଛି, ଏହାର ଋଣାଙ୍କ ବାହାର କରିବା। ପ୍ରଶ୍ନ ଦେଇଛି ଋଣାଙ୍କରେ ପରିଣତ କର। ତାହେଲେ 7ର ପ୍ରଥମ ତାର ପରମିତ୍ର ନେଇଯିବା 3, ତାପରେ ଋଣାଙ୍କ ଚିହ୍ନ ଦେବା, 6ରେ 1 ଯୋଗ ହେବ, ତାହେଲେ ଏଇଠି ହେବ 7। 7ର ପୁଣି ପରମିତ୍ର ବାହାର କରିବା 3, ପୁଣି ଋଣାଙ୍କ ଚିହ୍ନ ଦେବା। ଏଠାରେ ତା ପଛପଟେ 0 ଅଛି, ତାହେଲେ 0ରେ 1 ଯୋଗ କଲେ 1। ଏହା ହେଲା ତା ଋଣାଙ୍କ। ସେପରି ବାହାର କରିବା ବାକି ସଂଖ୍ୟା ଗୁଡ଼ିକର। ଦେଖ, ବାକି ସଂଖ୍ୟାର ଏପରି ଭାବରେ ବାହାରିବ। ବୁଝିଗଲା? ଏବେ ଯିବା ପ୍ରଶ୍ନ ନମ୍ବର 3କୁ। ଦେଖ, 3 ନମ୍ବର, ଏହାର ମଧ୍ୟ ଋଣାଙ୍କ ବାହାର କରିବାକୁ ଅଛି, ବାହାର କରିବା। ଦେଖ ପିଲେ, ଏହାର କିପରି ବାହାର କରିବା? 6ର ପରମିତ ପ୍ରଥମେ ଲେଖିଦେବା 4, ତାପରେ ଋଣାଙ୍କ ଚିହ୍ନ ଦେବ, 7 ଆଉ 1 ଯୋଗ ହେଇଯିବ 8, 8 ପରମିତ୍ର 2, ପୁଣି ଋଣାଙ୍କ ଚିହ୍ନ ଦେବା, 9 1 10 ହେଇଗଲା। ତାହେଲେ ଏଠାରେ 0 ଲେଖିବା ଆଉ 8 1 9 ହେବ। ପୁଣି 9ର ପରମିତ୍ର କେତେ ହେବ? 1। ପୁଣି ପଛେ ପଟେ 0 ଅଛି, ତାହେଲେ 1 ଯୋଗ ହେଇଯିବ। ଦେଖ, ଏଇଟା ହେଲା ତା ଆନ୍ସର୍ ବାହାରିଗଲା। ସେପରି ଏହି ସଂଖ୍ୟା ଗୁଡ଼ିକର ବାହାର କରିବା। ଦେଖ ପିଲେ, ବାକି ସଂଖ୍ୟା ଗୁଡ଼ିକ ସେପରି ବାହାରିବ। ଦେଖ, ପ୍ରଶ୍ନ ନମ୍ବର 4 ବାହାର କରିବା। ସେପରି 8ର ପରମିତ୍ର କି 2, 2 ଲେଖିଦେଲେ, ତାପରେ ଋଣାଙ୍କ ଚିହ୍ନ ଦେଲେ 2 1 3। ଏଠାରେ ଆଉ ଋଣାଙ୍କ ଚିହ୍ନ ଦେବାନି। 6ର ପରମିତ୍ର 4, 4 ପରେ ଋଣାଙ୍କ ଚିହ୍ନ ଦେଇଦେବ ଆଉ ପଛପଟେ 1 ଅଛି, ତାହେଲେ 1 ଲେଖିଦେବା। ଏପରି ଭାବରେ ବାହାର କରିବା ବାକି ସଂଖ୍ୟା ଗୁଡ଼ିକର। ଦେଖ ପିଲେ, ବାକି ସଂଖ୍ୟା ଗୁଡ଼ିକର ଏପରି ଭାବରେ ବାହାରିବ ଋଣାଙ୍କ। ଏବେ ଯିବା ପ୍ରଶ୍ନ ନମ୍ବର 5କୁ। ଦେଖ ପିଲେ, ପ୍ରଶ୍ନ ନମ୍ବର 5 କ'ଣ କହୁଛି? ନିମ୍ନଲିଖିତ ସଂଖ୍ୟାମାନଙ୍କର ବିନିକୁଲମ ବାହାର କରି ସତ୍ୟତା ପରୀକ୍ଷା କର। ପ୍ରଥମେ ଏହାର ବିନିକୁଲମ ବାହାର କରିବା। ପ୍ରଶ୍ନ ନମ୍ବର 5 ଦେବା। ଦେଖ, ଏହାର ପ୍ରଥମ ବିନିକୁଲମ କିପରି ବାହାର କରିବା? ଦେଖ, 7ର ପରମିତ୍ର ବିନିକୁଲମ ଅର୍ଥାତ୍ ତାର ଋଣାଙ୍କ ସଂଖ୍ୟା ବାହାର କରିବା। 7ର ପରମିତ୍ର 3, 9 1 10 ହେଲା, 0 ଲେଖିବା, 8 1 9, 9ର ପୁଣି ପରମିତ୍ର କିଏ ହେବ? 1 ଲେଖିଦେବା। 3 1 4, 4 ଲେଖିଦେବା ଆଉ 1କୁ 1 ଲେଖିଦେବା। ଏଭଳି ଭାବରେ କରିବା। ତାହେଲେ ଏହାକୁ ପୁଣି ସତ୍ୟତା ପ୍ରକାର କିପରି କରିବା? ଦେଖ, ଏହାକୁ ବାହାର କରିବା। ଦେଖ, ଏହାର ଅର୍ଥାତ୍ କ'ଣ ହେବ? ଦେଖ, ପ୍ରଥମେ ଲିଖିଦେବ, ଏଭଳି ଭାବରେ ଲେଖିବ। ତାପରେ ଲେଖିବ ଏଠାରେ 1400 ବିୟୋଗ 103 କରିବା, ତାହେଲେ ଏଇ ସଂଖ୍ୟାଟି ବାହାରିବ। ବିୟୋଗ କଲେ ଏଇ ସଂଖ୍ୟାଟି ବାହାରିବ। ତାହେଲେ ଆମ ବାହାର କରିପାରିଲେ। ଏହିପରି ଭାବରେ ସତ୍ୟତା ପ୍ରକାଶ କରାଯାଏ। ବୁଝିଗଲା? ଏଭଳି ବାକି ନମ୍ବର ଗୁଡ଼ିକୁ କରିବା। ଦେଖ ପିଲେ, ଏଇ ସଂଖ୍ୟାର ଏଇଭଳି ଭାବରେ ବାହାରିବ। ଦେଖ, ସବୁ ସଂଖ୍ୟାର ମୁଁ କରିଦେଇଛି। ଏଭଳି ଭାବରେ ତା ଆନ୍ସର୍ ଗୁଡ଼ିକ ବାହାରିବ। ବୁଝିଗଲା? ଏଭଳି ଭାବରେ ସତ୍ୟତା ପ୍ରକାଶ କରିପାରିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।